ବନ୍ୟା ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ଅନୁଧ୍ୟାନ କଲେ ବନ୍ୟାଞ୍ଚଳ। 30,000 ଲୋକେ ସହିଛନ୍ତି କ୍ଷତି। ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ସିଏମ୍। ସୁବର୍ଣ୍ଣରେଖା ଓ ଜଳକାର ଜଳସ୍ତର ପାଇଛି ହ୍ରାସ। ବନ୍ୟାଞ୍ଚଳରେ ଦେବଦୂତ। ଅଣ୍ଟାଏ ବନ୍ୟା ପାଣି ଭିତରୁ ପ୍ରସୂତିଙ୍କୁ ଟ୍ରଲିରେ ଟାଣି ଆଣି ଡାକ୍ତର ରଶ୍ମିରଞ୍ଜନ ଟାଣି ଟାଣି ଆଣିଲେ। କେନ୍ଦ୍ରାପଡ଼ା ରାଜନଗର ଘଟଣାକୁ ନେଇ ଚର୍ଚ୍ଚା। ଆମ୍ବୁଲାନ୍ସ ପହଞ୍ଚି ନଥିବାରୁ ଟ୍ରଲି ଧରି ପହଞ୍ଚିଲେ ଡାକ୍ତର। ଅନଲାଇନ ଡେଲିଭର ସଂସ୍ଥାକୁ ନେଇ ଚିନ୍ତାରେ ରାଜ୍ୟ ପରିବହନ ବିଭାଗ। ବିଜ୍ଞାପନରେ 10ରୁ 15 ମିନିଟ୍ ଡେଲିଭରିକୁ ନେଇ ଉପୁଜିପାରେ ଟ୍ରାଫିକରେ ଚ୍ୟାଲେଞ୍ଜ। ଡେଲିଭରି ବୟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେବାକୁ ଶ୍ରମ ବିଭାଗକୁ ଚିଠି। ଅଗଷ୍ଟ 9 ତୃତୀୟ କିସ୍ତି ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିବା ଯୁବତୀ ପୁଣି ଥରେ କରିପାରିବେ ଆବେଦନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ହେବ ସର୍ଭେ।